Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ଦେଖିବା ଅପର ଲିମିଟ୍ରେ ଆମେ କେମିତି ମିଡ଼ିଆନ୍ ବାହାର କରୁଛେ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଲୋୟର ଲିମିଟ୍ରେ ଆମେ କେମିତି ମିଡ଼ିଆନ୍ ବାହାର କରୁଛେ। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାଷ୍ଟ ମୁଁ CI ମାନେ କ୍ଲାସ୍ ଇଣ୍ଟରଭାଲ୍ ଲେଖିଦେଲି। ଏବେ ଆମେ ତା'ର ଫ୍ରିକ୍ୱେନ୍ସି ଗୁଡ଼ିକ ଲେଖିଦେବା। ଏନ୍ ମାନେ ଫ୍ରିକ୍ୱେନ୍ସି ଗୁଡ଼ିକର ସମଷ୍ଟି ଗୁଡ଼ିକ ଲେଖିନେବା। ଏନ୍ ଆମର ହେଲା 50। ଏବେ ଆମେ ବାହାର କରିବା CF, ରାଶିକୃତ ବାରମ୍ବାରତା। ଯେହେତୁ ଲୋୟର ଲିମିଟ୍ରେ ଆମେ ବାହାର କରିଥିଲେ, 5ରୁ 9 ଥିଲା ଆମର ଲୋୟର କ୍ଲାସ୍ ଇଣ୍ଟରଭାଲ୍, ତେଣୁ ଆମେ ତାରି CFରୁ କି ନାହିଁ କାଉଣ୍ଟ କରିକି ଲାଷ୍ଟ ଯାଏଁ ନେଇଥିଲେ, ଲାଷ୍ଟ CF ଯାଏଁ। ଯେହେତୁ ଏଇଟା ଅପର ଲିମିଟ୍ ଅଛି, ତେଣୁ 45ରୁ 49ରୁ କି ନାହିଁ ଆମେ ସେଇ ଫ୍ରିକ୍ୱେନ୍ସିରୁ CFଟା କାଉଣ୍ଟ କରିବା। ତ ଫାଷ୍ଟ ଆମର ଅଛି 2, ତାପରେ 2 3 ମିଶିକି 5, 5 2 ମିଶିକି 7, 7 6 ମିଶିକି 13, 13 8 ମିଶିକି 21, 21 8 ମିଶିକି ହେଲା 29, 29 7 ମିଶିକି ହେଲା 36, 36 5 ମିଶିକି ହେଲା 41, 41 9 ମିଶିକି ହେଲା 50। ତ ଆମର ଲାଷ୍ଟ CF ବାହାରିଲା 50 ଆଉ ଆମର ଏନ୍ ବି ହେଲା 50, ତାମାନେ ଆମର କାଉଣ୍ଟଟା ବି ଠିକ୍ ଅଛି। ତ ଏବେ ଆମେ ଅପର ଲିମିଟ୍ ମେଡ଼ିଆନର ସୂତ୍ରଟା ପକାଇବା। ତ ତା ସୂତ୍ରଟି ହେଲା U minus n by 2 minus F by FM into I। ଏବେ ଆମେ ଫର୍ମୁଲା ଅନୁଯାୟୀ ଏନ୍ ବାଇ 2 ବାହାର କରିବା। ଏନ୍ ବାଇ 2 ମାନେ ଏନ୍ ଆମର ଅଛି 50 ବାଇ 2 ଆମର ହେଲା 25। ତାପରେ ଆମେ କେମିତି ଏଫ୍ ଆଉ FM ପାଇବା? ଲୋୟର ଲିମିଟ୍ ମେଡ଼ିଆନ୍ ବାହାର କଲା ବେଳେ ବି କହିଥିଲି କି ଆମର ଏନ୍ ଯାହା ଏନ୍ ବାଇ 2 ଯାହା ବାହାରିଲା 25, ସେଇଟା ଯେଉଁ ଘରେ ଥିବ, ମାନେ ଯେଉଁ CFରେ ଥିବ, ସେଇଟାକୁ ହିଁ ଆମେ ଗୋଲେଇ ବୁଲେଇବା। ଯେହେତୁ ଏଇଟା 30, ମୁଁ କହିଥିଲି ଯେ 21ରେ ନାହିଁ କି 32ରେ ବି, 36ରେ ବି 25ଟା ନାହିଁ, ଏଇଟା 29ରେ କିନା ଅଛି, ମାନେ 21, ତାପରେ ଆମର ରହିଲା 22, 23, 24, 25, 26, 27, 28, 29। ତ ଏଇସବୁ ଯାକ ନମ୍ବର ରହିଲା 29 ଘରେ। ତ ଆମେ ଏଇଟାକୁ ଗୋଲେଇ ବୁଲେଇବା। ଲୋୟର ଲିମିଟ୍ ମେଡ଼ିଆନରେ ଆମେ ଯେହେତୁ ଲୋୟର କ୍ଲାସ୍ ଇଣ୍ଟରଭାଲରୁ କି ନାହିଁ CFଟା ଷ୍ଟାର୍ଟ କରିଥିଲେ, ତେଣୁ ଆମେ ସେଇ ଯେଉଁ ଗୋଲେଇ ବୁଲେଇଥିଲେ, ତା'ର ତଳେ ଯେଉଁ CFଟି ଥିଲା, ସେଇଟାକୁ ନେଇଥିଲେ ଆମର ଏଫ୍। ଯେହେତୁ ଏଇଟା ଅପର ଲିମିଟ୍, ତେଣୁ ଆମେ ତା ଉପରେ ଯେଉଁ CFଟା ଅଛି, ଗୋଲେଇର ଉପରେ ଯେଉଁ CF ଅଛି, ଆମେ ତାକୁ ନେବା ଏଫ୍। ଆଉ FM ସେ ସେମ୍ ହିଁ ରହିବ, ସେ 8ଟା ହିଁ ହେବ ଆମର FM। ତ ଆମର ଏବେ ଆମେ ସବୁ ପାଇଗଲେ। ତ ଆମେ ଏବେ ପାଇଗଲେ ଏନ୍ ବାଇ 2, ଏଫ୍ ପାଇଗଲେ, FM ବି ପାଇଗଲେ। I ମୁଁ କହିଛି ଯେ ସେଇ ଘରେ ଥିବା, ମାନେ 20ରୁ 24 ଭିତରେ ଥିବା ଆମର ଡିଷ୍ଟାନ୍ସଟା, I ହେଉଛି ଆମର 5। ତାପରେ ୟୁଟା ଆମେ କେମିତି ବାହାର କରିବା? ଏଲ୍ଟା ଆମେ ଯେମିତି ବାହାର କରିଥିଲେ ଯେ 0.5 ମାଇନସ୍ କରିଥିଲେ L1ରୁ, ମାନେ 20ରୁ। କିନ୍ତୁ ଏଠି ଯେହେତୁ ଅପର ଲିମିଟ୍, ମାନେ ଯେଉଁଟା L2, ମାନେ ଯେଉଁଟା ଉଚ୍ଚ ବାସ୍ତବ ସୀମା, ମାନେ 24ର 0.5 ଆମେ ମିଶାଇବା, ଆମର ହେଲା 24.5। ତ ଏବେ ଆମେ ଫର୍ମୁଲା ଜାଗାରେ ତା ମୂଲ୍ୟ ଗୁଡ଼ା ପକାଇଦେବା। ୟୁ ଜାଗାରେ 24.5 ମାଇନସ୍, ତାପରେ ଏନ୍ ବାଇ 2 ଜାଗାରେ 25, ତାପରେ ଏଫ୍ ଜାଗାରେ 21 ବାଇ FM ଜାଗାରେ 8 ଇଣ୍ଟୁ I ଜାଗାରେ 5। ତ ଆମର 24.5 ପୁଣି ଓହ୍ଲେଇଲା, ମାଇନସ୍ 25ରୁ 21 ଗଲେ ଆମର 4 by 8 into 5। 24.5 minus ଆମେ ଏଇଟା 1 ବାଇ 2 କରିଛେ, ଯେହେତୁ 4 4 କେ 4, 4 ଦୁଗୁଣେ 8, 1 ବାଇ 2 ଇଣ୍ଟୁ 5। ତ 24.5 ମାଇନସ୍ ଏଇଟା 5କୁ 1ରେ ଗୁଣା ହେଇକି ହେଲା 5 ବାଇ 2। ତ ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ ଦେଖିଥିଲି 5କୁ 2ରେ ଆମେ କେମିତି ହରିଛେ। ତ ଆମର ଆନ୍ସର୍ଟି ସେଠି ବାହାରିଥିଲା 2.5। ତ ଏବେ ଆମେ 24.5ରୁ 2.5 ମାଇନସ୍ କରିବା। ମୁଁ ପୂର୍ବ କ୍ଲାସ୍ରେ ବି ମାଇନସ୍ କରିକି ଦେଖେଇଛି। ତ ଆମର ଆନ୍ସର୍ଟି ହେଇଗଲା 22। ତ ଆମେ ଲୋୟର ଲିମିଟ୍ରେ ଯେଉଁ ଆନ୍ସର୍ଟି ଆମର ବାହାରିଥିଲା, ଅପର ଲିମିଟ୍ରେ ବି ସେମ୍ ଆନ୍ସର୍ ବାହାରିଛି, ତାମାନେ ଆମର ଆନ୍ସର୍ଟି କରେକ୍ଟ ଅଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଯଦି ଭଲ ଲାଗିଥାଏ, କମେଣ୍ଟ ବି କରିବେ। Thanks for watching.